ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ବୟାନ। ଓଡ଼ିଶାରେ ଏକା ଲଢ଼ିବ ବିଜେପି ବୋଲି ମନମୋହନ ସାମଲ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଓଡ଼ିଆ ଲୋକ ନିର୍ବାଚନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି ମନମୋହନ ସାମଲ। ଆଉ ଏ ବଡ଼ ସୂଚନା ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପି ସରକାର ହେବ ବୋଲି ମଧ୍ୟ କହିଛନ୍ତି ମନମୋହନ। ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବ ବିଜେପି ଏବଂ ଲୋକମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛାରେ ସରକାର କରିବ ବୋଲି କହିଛନ୍ତି ମନମୋହନ ସାମଲ। ଏବଂ ମେଣ୍ଟ ହେବା ପ୍ରଶ୍ନରେ, ମେଣ୍ଟ ହେବ କି ନାହିଁ ପ୍ରଶ୍ନରେ ମନମୋହନ ସାମଲଙ୍କର ଉତ୍ତର ଯେ ବାରମ୍ବାର କହୁଛି ଓଡ଼ିଶାରେ ବିଜେପି ସରକାର ହେବ, ମେଣ୍ଟ ହେବ ନାହିଁ। ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବ ବିଜେପି ବୋଲି କହିଛନ୍ତି ମନମୋହନ ସାମଲ। ସକାଳେ ଗୋଟିଏ ପ୍ରତିକ୍ରିୟା, ବର୍ତ୍ତମାନ ପୁଣି ନିଜର ପ୍ରତିକ୍ରିୟା ବା ମତ ପରିବର୍ତ୍ତନ କରିଛନ୍ତି ରାଜ୍ୟ ବିଜେପି ସଭାପତି ଏବଂ ସଫା ସଫା ପୁଣି କହିଦେଇଛନ୍ତି ଯେ ରାଜ୍ୟ ବିଜେପି ସଭାପତିଙ୍କର ଯେଉଁ ବଡ଼ ବୟାନ ବର୍ତ୍ତମାନ ପୁଣି ସାମ୍ନାକୁ ଆସୁଛି, ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସୁଛି। ଓଡ଼ିଆ ଲୋକ ନିର୍ବାଚନର ନିଷ୍ପତ୍ତି ନେବେ, ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି ମନମୋହନ। ଲୋକଙ୍କର ବଡ଼ ମନମୋହନ ସାମଲ ଯାହା ବଡ଼ ସୂଚନା ଦେଇଛନ୍ତି ଯେ ବିଜେପି ଲଗାତାର ଭାବରେ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ମନମୋହନ ଦୃଢ଼ୋକ୍ତି ବାଢ଼ିଛନ୍ତି। ସତ୍ୟଜିତ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସତ୍ୟଜିତ, ସକାଳେ ଗୋଟିଏ ପ୍ରତିକ୍ରିୟା ରଖିଥିଲେ ମନମୋହନ ସାମଲ, କିନ୍ତୁ ଏବେ ଦୃଢ଼ତାର ସହିତ ପୁଣି ନିଜର ପୂର୍ବ ପ୍ରତିକ୍ରିୟାକୁ ଦୋହରାଇଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, ଓଡ଼ିଶାର ଲୋକଙ୍କ ପାଇଁ ବିଜେପି ଏକୁଟିଆ ପୁଣି ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ମନମୋହନ ସାମଲ।
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଇଏ ଗୋଟେ ବଡ ବୟାନ ଆସି ପହଞ୍ଚିଛି। ଯୋଉଭଳି ଆକଳନ କରାଯାଉଥିଲା, ସେ ଆକଳନ ଭିତରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ରହିଛି। ଏ ପ୍ରତିକ୍ରିୟାରେ ସିଏ ଯେତେ ଥର ବାରମ୍ବାର ତାଙ୍କୁ ପ୍ରଶ୍ନ କରାଯାଉଛି ଯେ ଓଡ଼ିଶାରେ ବିଜେପି ବିଜେଡି ଭିତରେ ମେଣ୍ଟ ହେବ କି, ମେଣ୍ଟ ହେବ କି, ଏ ସମ୍ପର୍କରେ ସିଏ ଗୋଟିଏ ଉତ୍ତର ଦେଇଛନ୍ତି, ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ସରକାରକୁ ଆସିବ, ଏକଥା କହିଛନ୍ତି। କିନ୍ତୁ ମେଣ୍ଟ ପ୍ରସଙ୍ଗରେ ସିଧାସଳଖ ସେ କୌଣସି ଉତ୍ତର ଦଉନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର କରିବ, ଯୋଉ ଅସ୍ମିତା ରହିଛି ତାକୁ ନେଇକି ନିର୍ବାଚନ ହେବ ଏବଂ ନିର୍ବାଚନରେ ବିଜେପି ସରକାର କରିବ, ଏକଥା ସେ ସ୍ପଷ୍ଟ କରୁଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା, ଏହାର ଦୁଇଟି ଅର୍ଥ ବାହାର କରିହବ ଯେ ଗୋଟିଏ କଥା ହୁଏତ ଗତକାଲି ରାତିର ଯୋଉ ଆଲୋଚନା ହେଇଛି, ସେ ଆଲୋଚନାରେ ଆହୁରି କୌଣସି ପ୍ରକାର ନିଷ୍କର୍ଷ ବାହାରିନି ବା ଏଭଳି ଭାବରେ କିଛି ଆଲୋଚନା ହେଇଛି ଯାହାକୁ ନେଇକି ହୁଏତ ଦଳ ଭିତରେ ଆହୁରି କିଛି ଯୋଉ ଦଳୀୟ, କାରଣ ଆପଣ ଦେଖିବେ ଯେତେବେଳେ ଫେରିଲେ ମନମୋହନ ସାମଲ, ଆଜି ଫେରିବା ପରେ ସିଧାସଳଖ ପାର୍ଟିର କିଛି ବରିଷ୍ଠ ନେତାଙ୍କ ସହ ମିଟିଂ କରୁଥିଲେ, ସେ ଘରକୁ ମଧ୍ୟ ଯାଇନଥିଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେଟ ଅଟକାଇବା ପାଇଁ ଚାହିଁବି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆଜିର ପ୍ରତିକ୍ରିୟା ପୁନର୍ବାର ଯାହା ଆସିଛି ତାପରେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ସାର୍, ମେଣ୍ଟ କଥା, ମେଣ୍ଟକୁ ନେଇକି ଯୁକ୍ତି ଛିଡି ପାରୁନି ଅଙ୍କ।
ଓଡ଼ିଶାରେ ବିଜେପିର ସରକାର, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ।
ମିଶିକି ବିଜେଡି ସହିତ ମିଶିକି ମେଣ୍ଟ ହେବ ସାର୍?
ବିଜେପି ଓଡ଼ିଶାରେ ସରକାର କରିବ।
ସାର୍, ଏକୁଟିଆ?
ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ ଏବଂ ଆମେ ଲୋକଙ୍କୁ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନର ପ୍ରମୁଖ ଭୂମିକା ନେବୁ।
ସାର୍, ବିଜେପି ଏକୁଟିଆ କରିବ ନା ବିଜେଡି ସହିତ ମିଶିକି ଓଡ଼ିଶାରେ ସରକାର?
ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ। ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ଚର୍ଚ୍ଚା ହଉଛି ଆଜି ସନ୍ଧ୍ୟା ସୁଦ୍ଧା କିଛି
ସାର୍, ଏକାକି
ଓଡ଼ିଶାରେ ବିଜେପି ବିଜେପି ଓଡ଼ିଶାର କହିଥାନ୍ତି, ଆମେ ଆଉ କିଏ ମିଶିକି ସରକାର କରିବ?
ଆପଣ ମନମୋହନ ସାମଲଙ୍କର ପ୍ରତିକ୍ରିୟା
ଓଡ଼ିଶାରେ ବିଜେପି ସରକାର କରିବ। ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ ସହଯୋଗ ଲୋକଙ୍କର, ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ। ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ା।
ଏକାକି ଲଢିବ, ଏକାକି ଲଢିବ ବିଜେପି ସାର୍? ଆଉଥରେ, ଏକାକି ବିଜେପି ଲଢିବ ନା ମେଣ୍ଟ?
ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା ସହଯୋଗ ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ।
Thank.
ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର ଏକାକୀ କରିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟାରେ ପୁନର୍ବାର କହିଛନ୍ତି ଏବଂ ସହଯୋଗ ଏବଂ ଆଶୀର୍ବାଦ କାମନା ମଧ୍ୟ କରିଛନ୍ତି ଲୋକଙ୍କର। ବିଜେପି ସରକାର ରାଜ୍ୟରେ ଏକାକୀ ସରକାର ଗଠନ କରିବା ପାଇଁ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ମେଣ୍ଟ ହେବ କି ନାହିଁ, ବିଜେପି ପକ୍ଷରୁ ନିଜର ଷ୍ଟାଣ୍ଡ କ୍ଲିୟର କରାଯାଇଛି ଯେ ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବ, ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସତ୍ୟଜିତ ଆମ ସହିତ ଲଗାତାର ରହିଛନ୍ତି। ସତ୍ୟଜିତ, ଏବେ କେବଳ ଅପେକ୍ଷା ରହୁଛି ସନ୍ଧ୍ୟାବେଳେ ବସିବାକୁ ଥିବା ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କଲା ଯେ ମେଣ୍ଟ ହେବ କି ନାହିଁ, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ, ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଲେ ମନମୋହନ ସାମଲ। ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କରିଦେଲା। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ମନମୋହନ ସାମଲ ପୂର୍ବରୁ କହୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହଉଥିଲା, ରାଜନୈତିକ ମହଲରେ ଚର୍ଚ୍ଚା ହଉଥିଲା। ହୁଏତ ମନମୋହନ ସାମଲ ଯୋଉ ଗତକାଲି ମିଟିଂ ଥିଲା, ଗତକାଲି ଯୋଉ ବୈଠକ ଅମିତ ଶାହଙ୍କ ସହିତ ଥିଲା, ଏଥିରେ ବୋଧେ ହୁଏତ ତା କୌଣସି ମେଣ୍ଟକୁ ନେଇ ଆଲୋଚନା ହେଇଛି, କୌଣସି ନିଷ୍କର୍ଷ ବାହାରିବ। ଏବଂ ଆଜି ହୁଏତ ମନମୋହନ ସାମଲଙ୍କର ସକାଳେ ଯେତେବେଳେ ଆପଣ ଦେଖିବେ ଯୋଉ ବୟାନ ଗୋଟେ ରହିଥିଲା, ଯୋଉ ସମୟରେ ସେ କହୁଥିଲେ ଯେ ସବୁ ବିଷୟରେ ଆଲୋଚନା ହେଇଛି, ପ୍ରସଙ୍ଗ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, ଅର୍ଥାତ୍ ଗୋଟେ ପ୍ରକାର ଧରାଗଲା ଯେ ମେଣ୍ଟକୁ ନେଇକି ଆଲୋଚନା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ମନମୋହନ ସାମଲଙ୍କର ଯୋଉ ପ୍ରତିକ୍ରିୟା, ସିଧାସଳଖ ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢିବ, ଓଡ଼ିଶାରେ ବିଜେପି ସରକାର କରିବ। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ମେଣ୍ଟ ଯୋଉ ଚର୍ଚ୍ଚାରେ ସେ ପୂର୍ଣ୍ଣଚ୍ଛେଦ ପୁଣି ଥରେ ଟାଣିବାକୁ ଚେଷ୍ଟା କରିଛନ୍ତି ଏବଂ ଏଇ ଚର୍ଚ୍ଚା ଆଲୋଚନାକୁ ଯୋଉଭଳି ଭାବରେ ହେଉଛି ଏବଂ ଦିଲ୍ଲୀରେ 3 ଦିନ ଧରି ନେତା ରହିଥିଲେ, ହୁଏତ ଆମେ କହିପାରିବା ଯେ କିଛି ନିଷ୍କର୍ଷ ବାହାରି ପାରିନି ବା ଆହୁରି ଆଲୋଚନା ପର୍ଯ୍ୟାୟ।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଏଠି ପୁନର୍ବାର ଅଟକାଇବା ପାଇଁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମେଣ୍ଟ ନେଇକି ଦ୍ୱନ୍ଦ୍ୱ ଲାଗି ରହୁଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଲେ ଯେ ଓଡ଼ିଶାର ଅସ୍ମିତାକୁ ନେଇ ଆମେ ନିର୍ବାଚନ ଲଢ଼ିବୁ, ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ଆପଣଙ୍କୁ କଣ ଲାଗୁଛି ଏଭଳି ପ୍ରତିକ୍ରିୟା ପୁଣି ମନମୋହନ ସାମଲଙ୍କର?
ହୋପଫୁଲି ଏଟା ଫାଇନାଲ।